କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟିରେ ରବିବାର ରାତିରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ହିରୋ ଡିଲକ୍ସ ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକକୁ ସନ୍ଦେହରେ ଅଟକାଇବାରୁ ସେମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ସେହି ବାଇକ୍ରେ ଗୋଟିଏ ବସ୍ତା ଗଞ୍ଜେଇ ଥିବାର ଦେଖିବାକୁ ମିଳିଥିଲା। ତେଣୁ ସୋମବାର ଦିନ ସକାଳୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କୋକସରା ତହସିଲଦାର ମନୋଜ ପାଢ଼ୀ, ଉପଖଣ୍ଡ ପୁଲିସ ଅଧିକାରୀ ନାରାୟଣ ନାୟକ ଓ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ଜବତ ଗଞ୍ଜେଇକୁ ଓଜନ କରିବା ପରେ ସେ ନେଇ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ଯେଉଁ ଆଜି ଆମପାଣି ଘାଟି ଅଛି, ସେ ଘାଟି ପାଖରେ ଆମର police team, Ampani police team patrolling କରୁଥିଲେ। ସେ ସମୟରେ ଦୁଇଟା ଲୋକ ସେମାନେ ସେପଟୁ ମଇଦଲପୁର ପଟୁ ଆସିଥିଲେ, ଘାଟି ସେପଟୁ ପାର ହେଇକି। ଆଉ ସେ ଲୋକମାନେ କିଛି ମାସ୍କ ଫାସ୍କ ପିନ୍ଧିନଥିଲେ। ତ ଏମାନେ ଦେଖିକି ହଠାତ୍ ତାଙ୍କର ସନ୍ଦେହ ବଢ଼ିଲା କ'ଣ ହେଇଛି ବୋଲି। ତାଙ୍କୁ ଯେତେବେଳେ ସେମାନେ ହଲ୍ଟ କରିବା ପାଇଁ ସିଗ୍ନାଲ ଦେଲେ, କିନ୍ତୁ ସେମାନେ ନ ମାନିକି ପୁଣି ପଳେଇ ଆସିଥିଲେ। ତ ପଳେଇ ଆସିଲେ, ପୋଲିସ ଟିମ୍ ତାଙ୍କୁ ଚେସ୍ କଲା। ଚେସ୍ କରିବା ଭିତରେ ସେମାନେ ସେ ଘାଟି ପାଖରେ ଯେଉଁ ଆପଣ ଦେଖିଲେ ସ୍ପଟ୍, ସେ ଜାଗାରେ ସେ ବାଇକ୍ ଛାଡ଼ି ଦେଇକି ସେ ଜଙ୍ଗଲ ଭିତରକୁ ପଳେଇଲେ। ଆଉ ତାପରେ ସେଠୁ ସେମାନେ ଆମର ପୋଲିସ ଟିମ୍ ଖବର ଦେଲେ ଯେ ଏମିତି, ଆଉ ତାପରେ ଦେଖିଲେ ଯେ ସେଥିରେ ସ୍ମେଲ୍ ହେଉଛି ଗଞ୍ଜାର। ତ ଆଇସିଙ୍କୁ ଖବର ଦେଲେ। ଆଇସିଙ୍କୁ ଖବର ଦେଲା ପରେ ଆମର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ତହସିଲଦାର ଅଛନ୍ତି କୋକସରା, ଆଉ ଅନ୍ୟାନ୍ୟ ଯେତିକି ଫର୍ମାଲିଟିଜ୍ ୱେଟ୍ କରାଗଲା, ମେଜରମେଣ୍ଟ କରାଗଲା ପବ୍ଲିକଙ୍କ ସାମ୍ନାରେ, ଆଉ ସେଇଠି ଆଟ୍ the spot କରାଗଲା। ଆଉ ପାଖାପାଖି 25 କିଲୋ ଗଞ୍ଜେଇ ବର୍ତ୍ତମାନ ବାହାରିଛି, ଆଉ ତା'ର ଅନ୍ଦର ଫର୍ମାଲିଟି ଚାଲିଛି ଏବଂ ଯେଉଁମାନେ ୟା ପଛରେ ଅଛନ୍ତି ବା ଯେଉଁମାନେ କ୍ୟାରି କରୁଥିଲେ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ତନାଘନା ଚାଲିଛି।
ସରକାରୀ ଆକାରରେ ଆନୁମାନିକ ମୂଲ୍ୟ କେତେ ହେବ ଆଜ୍ଞା?
ଦେଖନ୍ତୁ, ଗଞ୍ଜେଇର ସେମିତି କେଉଁଠି କେଉଁ ରେଟ୍ରେ ଅଛି ତ ସେମିତି ଅନୁମାନ ଜଣାପଡ଼ୁନି, କିନ୍ତୁ 25 କିଲୋ।
ଆଜ୍ଞା। ଆଜ୍ଞା।
ସେଟା ନା ସାର୍।
ସବୁ ଭେରାଇଟିର ଲୋକଙ୍କୁ ଟିକେ ରଖିବାକୁ ପଡ଼ିବ, ପଡ଼ିବ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।